ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କର ସବୁଠାରୁ ବଡ଼ ଚେତାବନୀ, ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ। ଭାରତୀୟ ସମୟ କାଲି ଭୋର ୫:୩୦ରେ ସରୁଛି ଡେଡଲାଇନ। ଡେଡଲାଇନ୍ ସରୁଥିବାରୁ ଇରାନରେ ହାଇ ଆଲର୍ଟ ଜାରି ହୋଇଛି। ଆଜି ସୁଦ୍ଧା ହର୍ମୁଜ ଖୋଲିବା ପାଇଁ ଆମେରିକା ଦେଇଛି ଚେତାବନୀ। ଆକ୍ରମଣ ପୂର୍ବରୁ ଆର୍ମି ବେସରେ ଯୁଦ୍ଧାସ୍ତ୍ର ଠୁଳ କରିଛି ଆମେରିକା। ଏକାଥରକେ 13,000 ଥର ଆମେରିକା ଆକ୍ରମଣ କରିପାରିବ। ଇରାନ ସୀମାରେ F-35C lightning ଏବଂ F-35B fighter ଜେଟ୍କୁ ମୁତୟନ କରାଯାଇଛି। F-22 Raptor ଏବଂ F-15E ଷ୍ଟ୍ରାଇକ୍କୁ ପ୍ରସ୍ତୁତ କରାଯାଇଛି। ୟୁଏସ୍ ଆର୍ମି ବେସରେ ନିର୍ଦ୍ଦେଶ ଅପେକ୍ଷାରେ B-52 bomber. ଟ୍ରମ୍ପଙ୍କର ଗୋଟିଏ ନିର୍ଦ୍ଦେଶ ଆଉ ଛାରଖାର ହୋଇଯିବ ଇରାନ। ଏମିତି ଯାହା ଚେତାବନୀ ଦେଇଛନ୍ତି ଟ୍ରମ୍ପ, ଯେ ଗୋଟିଏ ପଟେ କହୁଛନ୍ତି ସବୁକିଛି ଛାରଖାର ହୋଇଯିବ, ଡେଡଲାଇନ୍ ସରିବାକୁ ଯାଉଛି ଆଉ ଡେଡଲାଇନ୍ ସରିବା ମାତ୍ରେ ହିଁ ଇରାନ ଉପରେ ଆକ୍ରମଣ କରାଯିବ ଆଉ ଇରାନ ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯିବ, ସବୁକିଛି ପ୍ରସ୍ତୁତ। ଏବଂ ଟ୍ରମ୍ପ ଏତେ ଦିନ ଧରି ଲଗାତାର ଭାବରେ ସେଇ କଥା ହିଁ କହି ଆସୁଛନ୍ତି ଯେ ଡେଡଲାଇନ୍ ସରୁଛି, ଯେଉଁ ଅଲ୍ଟିମେଟମ୍ ଦିଆଯାଇଥିଲା ତାର ସମୟସୀମା ସରୁଛି, କିନ୍ତୁ ଏପର୍ଯ୍ୟନ୍ତ ଇରାନ ଏ ସର୍ତ୍ତରେ ରାଜି ହେଉନାହିଁ। ଇରାନ ମଧ୍ୟ ତାର ଜବାବ ଯଦିଓ ରଖିଛି, ତଥାପି ଟ୍ରମ୍ପ ନିଜ ସ୍ତରରେ ପ୍ରସ୍ତୁତି ଚଳାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଇରାନକୁ ଛାରଖାର କରିବା ପାଇଁ, ମାଟିରେ ମିଶାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆଜି ରାତି ଶେଷ ପ୍ରହାର ହେବ, ଯେଉଁଠି ସମ୍ପୂର୍ଣ୍ଣ ଇରାନ ଧ୍ୱଂସ ବିଧ୍ୱଂସ ହୋଇଯିବ ବୋଲି କହୁଛନ୍ତି ଟ୍ରମ୍ପ। ତେଣୁ ଟ୍ରମ୍ପଙ୍କର ଏଇ ଯେଉଁ ପ୍ରେସ୍ କନଫରେନ୍ସ ରହିଥିଲା ଏବଂ ଗୋଟେ ଅଧିକ ସମୟ ଧରି, ସବୁଠାରୁ ଲମ୍ବା ସମୟ ଧରିକି ସେ ଯେଉଁ ବାର୍ତ୍ତା ଦେଇଥିଲେ, ତା ଭିତରେ ଏତେ ବଡ଼ କଥା ସେ କହିଛନ୍ତି ଯେ ହର୍ମୁଜ ଖୋଲିବା ପାଇଁ ଆମେରିକା ଯେଉଁ ଚେତାବନୀ ଦେଇଥିଲା ତାହା ଆଜି ହିଁ ସରୁଛି, ଆଉ ସେଇ ସମୟସୀମା ସରିବା ପରେ ପରେ ହିଁ ଗୋଟେ ବଡ଼ ଧରଣର ଆକ୍ରମଣ ହୋଇପାରେ, ଯାହାକୁ ନେଇ ଏବେ ସାରା ବିଶ୍ୱବାସୀ ନଜର ରଖିଛନ୍ତି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ସେଇ ଭୟଙ୍କର ସ୍ଥିତି ଉପୁଜିବାକୁ ଯାଉଛି ଯାହାକୁ ସମସ୍ତଙ୍କର ଡର ରହିଥିଲା ଏବଂ ଟ୍ରମ୍ପ କିଛି ବି କରିପାରନ୍ତି। ତେଣୁ ସେ ଯେଉଁ ପ୍ଲାନ୍ କରିଛନ୍ତି ଇରାନକୁ ଧ୍ୱଂସ କରିବା ପାଇଁ, ମାଟିରେ ମିଶାଇବା ପାଇଁ, ଇଏ ତାର ସମୟ ଖୁବ୍ ପାଖେଇ ଆସୁଛି, ନିକଟତର ହୋଇଯାଉଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଡେଡଲାଇନ ସରି ସରି ଆସୁଛି। ଯଦି ଭାରତୀୟ ସମୟ କହିବା ତେବେ କାଲି ସକାଳ ସୁଦ୍ଧା, ଅର୍ଥାତ୍ ଆଜି ରାତି ହିଁ ଇରାନ ପାଇଁ ରହିବ କାଳ ରାତି। କାହିଁକି ନା ଆଜି ପାଇଁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ପକ୍ଷରୁ କ'ଣ କୁହାଯାଇଛି, ଇସ୍ରାଏଲ ବି ସେପଟେ ଚେତାବନୀ ଦେଲାଣି, ଇରାନ ବି ତାକୁ କାଉଣ୍ଟର କରିବା ପାଇଁ ଇରାନ ବି କିଛିଟା ଷ୍ଟେପ୍ ନେଲାଣି। ସେ ସବୁ ବିଷୟରେ ପର୍ଯ୍ୟାୟକ୍ରମେ ଜାଣିବା। ପ୍ରଥମେ ମୁଁ ଦେଖାଇ ଦଉଛି ଇଏ ଡୋନାଲ୍ଡ ଟ୍ରମ୍ପ ଯିଏକି ତାଙ୍କର ଡେଡଲାଇନ୍ କେମିତି ଗୋଟେ ପରେ ଗୋଟେ ପରିବର୍ତ୍ତନ କରିଛନ୍ତି, ମୁଁ ଖାଲି ଆଗ ଅଳ୍ପରେ କହିଦେଉଛି। ପ୍ରଥମେ ସେ ଡେଡଲାଇନ୍ ରଖିଲେ 21 ମାର୍ଚ୍ଚରେ ଏବଂ କହିଲେ ଯେ ଆଲୋଚନା ଚାଲିଛି, ଭଲ ୱେରେ ଆଲୋଚନା କରାଯାଉଛି, କଥାବାର୍ତ୍ତା କରାଯାଉଛି, ଖୁବ୍ ଶୀଘ୍ର ନିଷ୍ପତ୍ତିରେ ପହଞ୍ଚିବୁ। ତାପରେ ଡେଡଲାଇନ୍ ଦେଲେ କ'ଣ ନା 2 ଦିନ ପରେ ହିଁ ସାଙ୍ଗେ ସାଙ୍ଗେ ଆସିଲେ ଆଉ କହିଲେ ଯେ ବହୁତ ଭଲ ଆଉ ପ୍ରଡକ୍ଟିଭ ଆଲୋଚନା ଚାଲିଛି ହେଉଛି ଇରାନ ସହିତ। ଇରାନ କିନ୍ତୁ ମନା କଲା ଯେ କୌଣସି ଆଲୋଚନା ହଉନାହିଁ। ତାପରେ ପୁଣି ଡେଡଲାଇନ୍ 3 ଦେଲେ କ'ଣ ନା 27 ମାର୍ଚ୍ଚରେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଆଉ କହିଲେ ଯେ 10 ଦିନ ପାଇଁ ସେ ବର୍ତ୍ତମାନ ଶକ୍ତି କେନ୍ଦ୍ର ଗୁଡ଼ିକ ଉପରେ ଟାର୍ଗେଟ କରିବେ ନାହିଁ। ଆଉ ତାପରେ ଡେଡଲାଇନ୍ ଆଉ ଗୋଟେ ଆସିଲା କ'ଣ ନା 48 ଘଣ୍ଟାର ଗୋଟେ ହେଉଛି ୱାର୍ଣ୍ଣିଂ ରହିଲା ଯେ ଆଉ 48 ଘଣ୍ଟାର ମହଲତ ରହିଲା ବୋଲି ଇରାନକୁ ମନେ ପକାଇଦେଲେ। ଆଉ ଶେଷରେ ବର୍ତ୍ତମାନ ଯେଉଁ ଡେଡଲାଇନ୍ କଥା ଆମେ ଆଲୋଚନା କରୁଛୁ ସିଏ ହେଉଛି କ'ଣ ନା ରବିବାର ରାତି 8, ସରି ମଙ୍ଗଳବାର ରାତି 8ଟା ଏ ଡେଡଲାଇନ୍ ହେଉଛି ଦେଇଥିଲେ, ଯୋଉଟାକି ବ୍ରିଜ ଡେ ଆଉ ରହିବ ହେଉଛି କ'ଣ ପାୱାର ପ୍ଲାଣ୍ଟ ଡେ କହିକି ଡୋନାଲ୍ଡ ଟ୍ରମ୍ପ ଏ ଟ୍ୱିଟ୍ କରିଥିଲେ। ଅର୍ଥାତ୍ ପ୍ରଥମେ 27 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଡେଡଲାଇନ୍ 48 ଘଣ୍ଟାର ମହଲତର ଧମକ, ତାପରେ ବର୍ତ୍ତମାନ ଆଜି ରାତି 8ଟା, ଯାହାକି ଆମେରିକା ଟାଇମ୍ରେ, ଯଦି ଭାରତୀୟ ସମୟ କହିବା ସକାଳ 5:30। ତେଣୁ ତାରି ଭିତରେ ହେଉଛି ଇଏ ଇରାନ ଉପରେ ଆକ୍ରମଣ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆହୁରି ଗୋଟେ ମଧ୍ୟ ଚେତାବନୀ ଆସିଛି ଯେ ଆମେରିକା ଯଦି ଚାହିଁବ ଗୋଟିଏ ରାତି ମଧ୍ୟରେ ଇରାନକୁ ପୁରା ସଫା କରିଦେବ, ଏକଥା ଆମେରିକା ପକ୍ଷରୁ କୁହାସରିଲାଣି। ତାପରେ ପରେ ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ହିଁ ବର୍ତ୍ତମାନ ହେଉଛି ଇସ୍ରାଏଲ ପକ୍ଷରୁ ପ୍ରତିକ୍ରିୟା ଆସୁଛି ଏବଂ ଇସ୍ରାଏଲର ବେଞ୍ଜାମିନ ନେତାନ୍ୟାହୁ ସେ ସିଧାସଳଖ ଇରାନବାସୀକୁ କହୁଛନ୍ତି ଏବଂ ତାଙ୍କରି ମାନେ ଇଏ ଭାଷାରେ ଲେଖିକି ତାଙ୍କର ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ରାତି 9ଟା ଭିତରେ କୌଣସି ଇରାନ ନାଗରିକ କୌଣସି ଟ୍ରେନରେ ଚଢ଼ନ୍ତୁ ନାହିଁ କିମ୍ବା ସେଭଳିଆ ଜାଗାକୁ ଯାଆନ୍ତୁ ନାହିଁ ଯାହା ଆମେରିକାର ଟାର୍ଗେଟ ଲିଷ୍ଟରେ ଅଛି। ତେଣୁ ବର୍ତ୍ତମାନ ଇଏ ହେଉଛି ଇସ୍ରାଏଲ ପକ୍ଷରୁ ସତର୍କତା ଆଉ ଚେତାବନୀ ଇରାନ ପାଇଁ ଆଉ ଇରାନବାସୀଙ୍କ ପାଇଁ ଯେ କୌଣସି ଟ୍ରେନରେ ବର୍ତ୍ତମାନ ଚଢ଼ନ୍ତୁ ନାହିଁ, ଜନଗହଳିପୂର୍ଣ୍ଣ ସ୍ଥାନରେ ରୁହନ୍ତୁ ନାହିଁ। ତେଣୁ ଇଏ ଇସ୍ରାଏଲ ପକ୍ଷରୁ ଚେତାବନୀ। ପରବର୍ତ୍ତୀ ସମୟରେ ଯଦି ଆସିବା ଯେ ଇରାନ ପକ୍ଷରୁ ବି ବର୍ତ୍ତମାନ ସଜବାଜ ଆରମ୍ଭ ହେଇଗଲାଣି, ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଇରାନ ବି ଏବେ କହୁଛି ଯେ ଯୋଉ ତାଙ୍କର ଯୁବଗୋଷ୍ଠୀ ଅଛନ୍ତି, କ୍ରୀଡ଼ାବିତ୍ ଅଛନ୍ତି, କଳାକାରମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେ ଆହ୍ୱାନ ଦେଇସାରିଲାଣି ଯେ ଯୋଉ ଯୋଉ ଜାଗା ଗୁଡ଼ିକ ପାୱାର ପ୍ଲାଣ୍ଟ ଅଛି କିମ୍ବା ଯୋଉ ରହିଛି ହେଉଛି ଯୋଉ ପାୱାର ପ୍ଲାଣ୍ଟ ସହିତ ବ୍ରିଜ ରହିଛି, ସେ ସବୁ ଜାଗାକୁ ବର୍ତ୍ତମାନ ଯୁବଗୋଷ୍ଠୀମାନେ ଯାଆନ୍ତୁ।
ସମୟ ଦିନ 2ଟା ଭିତରେ ଯାଇକି ସମସ୍ତେ ଏକତ୍ରିତ ହୁଅନ୍ତୁ। ଇଏ ଗୋଟେ ମେସେଜ ବିଶ୍ୱକୁ ଯାଉ ଯେ ଇରାନବାସୀ ଏକାଠି ଅଛନ୍ତି, ଏକଜୁଟ ହେଇକି ଅଛନ୍ତି, ଆଉ ଯଦି ପାୱାର ପ୍ଲାଣ୍ଟ ଉପରେ ଟାର୍ଗେଟ ହଉଛି, ସାଧାରଣ ଲୋକଙ୍କ ଉପରେ ଟାର୍ଗେଟ ବୋଲି ମନାଯିବ ବୋଲି ବର୍ତ୍ତମାନ ଇରାନ ତାଙ୍କ ଲୋକଙ୍କୁ ଆହ୍ୱାନ ଦେଇ ସାରିଲାଣି। ତ ବର୍ତ୍ତମାନ ମୁଁ ମ୍ୟାପ୍ ମାଧ୍ୟମରେ ବି ଆଣିଛି ଯେ କୋଉ କୋଉ ଜାଗା ଅଛି ଯାହାକି ଟାର୍ଗେଟ କରାଯାଇପାରେ। ତେବେ ଇଏ ହେଉଛି ଗୋଟେ ହେଉଛି ସଦର ମଲ୍ଟି ଲେଭେଲ ଏକ୍ସପ୍ରେସ we, ଇଏ ଗୋଟେ ହେଉଛି ବ୍ରିଜ ଯାହାକି ତେହରାନ ପାଖାପାଖି ଦେଖିପାରୁଛନ୍ତି ଅଛି। ଏଠି ଗୋଟେ ଲେକ୍ ଉର୍ମିଲା ଅଛି, କୌରାନ ଚାର ବ୍ରିଜ ଅଛି, ଏଠି ଗାଦିର ବ୍ରିଜ ଅଛି, ଆଉ ଇଏ ହେଉଛି ପର୍ସିଆନ ଗଲ୍ଫରେ ଥିବା ବ୍ରିଜ। ତ ଏଇ ସବୁ ବ୍ରିଜ ଗୁଡ଼ିକୁ ଯୋଗାଯୋଗ ଯେମିତି ବିଚ୍ଛିନ୍ନ କରାଯାଇ ପାରିବ, ଆମେରିକା ଏ ସବୁ ବ୍ରିଜ ଉପରେ ଟାର୍ଗେଟ କରିପାରେ। ଇଏ ଇରାନର ଟାର୍ଗେଟ ଲିଷ୍ଟରେ ଅଛି। ଯଦି ମୁଁ ଏଇ ପର୍ସିଆନ ଗଲ୍ଫରେ ଯୋଉ ବ୍ରିଜ ଅଛି, ଇଏ ହେଉଛି ସେଇ କେଶମ ଆଇଲାଣ୍ଡ, ଯୋଉ କେଶମ ଆଇଲାଣ୍ଡ ହେଉଛି ଇରାନ ଠାରୁ ଏ ଆଇଲାଣ୍ଡକୁ ଯୋଗାଯୋଗ କରିବା ପାଇଁ ଏଭଳିଆ ବ୍ରିଜ ତିଆରି ଚାଲିଛି। ଇଏ ବହୁତ ବ୍ୟୟବହୁଳ, ଅଧିକ ଟଙ୍କା ଦେଇକି, ଆଉ ବର୍ତ୍ତମାନ ସୁଦ୍ଧା ନିର୍ମାଣ ସରି ନାହିଁ। ୟା ପଛରେ ବହୁତ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଇରାନର, ଆଉ ୟାକୁ ବି ଟାର୍ଗେଟ କରିପାରେ କିଏ ନା ଆମେରିକା। ତେଣୁ ଇଏ ବ୍ରିଜ ଥିଲା ହିଟ୍ ଲିଷ୍ଟରେ। ଆଉ ଏଇ ଯୋଉ ମ୍ୟାପ୍ ଆଣିଛି ମୁଁ ଇରାନର, ଦେଖିପାରୁଥିବେ ଯୋଉ ଲାଲି ଲାଲି ଗାର ଦେଖାଯାଉଛି, ଇଏ ସବୁ ଜାଗା ଗୁଡ଼ିକ ହେଉଛି କ'ଣ ନା ପାୱାର ପ୍ଲାଣ୍ଟ, ଶକ୍ତି କେନ୍ଦ୍ର। ଆଉ ଇଏ ଶକ୍ତି କେନ୍ଦ୍ର ଗୁଡ଼ିକ ବି କୋଉ ଜାଗାରେ ଅଛି? ଜନଗହଳିପୂର୍ଣ୍ଣ ସ୍ଥାନରେ ଅଛି। ଅର୍ଥାତ୍ ଏଭଳିଆ ଜାଗାରେ ଶକ୍ତି କେନ୍ଦ୍ର ଅଛି ଯାହାର ଆଖପାଖରେ ଲୋକମାନେ, ସାଧାରଣ ଲୋକମାନେ ବସବାସ କରୁଛନ୍ତି। ଆଉ ଏଇ ଶକ୍ତି କେନ୍ଦ୍ରକୁ ହିଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରିବେ ବୋଲି ଚେତାବନୀ ଦେଇଛନ୍ତି, ଧମକାଇଛନ୍ତି। ତ ଏଇ ପାୱାର ପ୍ଲାଣ୍ଟ ପାଖକୁ ଯୁବଗୋଷ୍ଠୀ ମାନେ ଯାଆନ୍ତୁ, ପାୱାର ପ୍ଲାଣ୍ଟକୁ ଘେରାବନ୍ଦୀ କରି ମାନବ ଶୃଙ୍ଖଳ ତିଆରି କରନ୍ତୁ ବୋଲି ଇରାନ ଚେତାବନୀ ଦେଇଛି। ତେଣୁ ଇଏ ବର୍ତ୍ତମାନର ସ୍ଥିତି, ଆମେରିକା ପକ୍ଷରୁ ଧମକ, ଇସ୍ରାଏଲ ପକ୍ଷରୁ ଧମକ, ଇଏ ହେଉଛି ଇରାନ ହେଉଛି ତାଙ୍କର ଲୋକଙ୍କୁ ଆହ୍ୱାନ, ଜନ ତାଙ୍କର ଯୋଉ ଆବାମ ଅଛନ୍ତି ତାଙ୍କୁ ହେଉଛି ଅପିଲ ଯେ ବର୍ତ୍ତମାନ ପାୱାର ପ୍ଲାଣ୍ଟ ପାଖରେ ଆସି ମାନବ ଶୃଙ୍ଖଳ ତିଆରି କର, ଏକଜୁଟ ଅଛି ବୋଲି ଏ ମେସେଜ ଦିଅ, ଏବଂ ତା ସହିତ ଯଦି ଆଟାକ୍ ହେଉଛି, ଯଦି ସାଧାରଣ ଲୋକଙ୍କର ଜୀବନ ଯାଉଛି, ଯେମିତି ଇରାନ ଯାଇକି ସାରା ବିଶ୍ୱ ସମୁଦାୟ ଆଗରେ କହିପାରିବ ଯେ ଆମେରିକା ବର୍ତ୍ତମାନ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି। ତେଣୁ ଆମେ ହଁ।
ନିଶ୍ଚିତ ଭାବରେ, ଏବଂ ଆମେରିକା ଗୋଟିଏ ପଟେ ଟାର୍ଗେଟ ଫିକ୍ସ କରୁଛି, କୋଉ କୋଉ ସ୍ଥାନ ଗୁଡ଼ିକରେ ଟାର୍ଗେଟ କୁ କେମିତି ସଫଳ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ମାନସ ମନ୍ଥନ ଚାଲିଛି। କେଉଁ ସମୟରେ ବି ଆକ୍ରମଣ ହୋଇପାରେ, ତାହା ପୁଣି ବଡ଼ ଧରଣର କ୍ଷତି ମଧ୍ୟ ହୋଇପାରେ। ଇରାନ ମଧ୍ୟ ଏପଟେ ନିଜକୁ ପ୍ରସ୍ତୁତ କରି ରଖୁଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଏ ଆଲୋଚନାକୁ। ତେବେ ଇଏ ଆମେ ଯେମିତି କହୁଛନ୍ତି ଯେ ସାଉଥ ଫୋର୍ସ ଗ୍ୟାସ୍ ଫିଲ୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆଉ ଏହାରି ଉପରେ ମଧ୍ୟ ଟ୍ରମ୍ପଙ୍କର ନଜର ରହିଥାଇପାରେ। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଇରାନର ପ୍ରସ୍ତୁତି କ'ଣ ରହିବ, ଆଉ ବିଶେଷ କରି ଯେଉଁ ଯେଉଁ ମୁଖ୍ୟ କ୍ଷେତ୍ର ଗୁଡ଼ିକ ରହିଛି ତାକୁ ସୁରକ୍ଷା ଦେବା ପାଇଁ ଇରାନର ପ୍ରସ୍ତୁତି କ'ଣ ରହିବ?
ଦେଖନ୍ତୁ, କଣ ବା ମୁଁ ଏ ଉପରେ ଆପଣ କହିବି, ଇରାନର ପ୍ରସ୍ତୁତି କିଛି ରହିବନି। ଇରାନ ପାଖରେ କିଛି ପ୍ରସ୍ତୁତ ରହିବାକୁ କୌଣସି ପ୍ରକାର ଆସେଟ୍ ନାହିଁ ଯାହା ଫଳରେ କି ସେମାନେ ନିଜକୁ ରକ୍ଷା କରିବେ। ଆପଣ ବର୍ତ୍ତମାନ ଏଇ ଯୋଉ ଅବସ୍ଥା ଦେଖୁଛନ୍ତି ଯେ ଇରାନ ତରଫରୁ ଆମେ ଯୋଉ ଇନପୁଟ ଦେଖୁଛେ ପ୍ରେସରୁ ଯେ ସେମାନେ ଗୋଟେ ମାନବ ଶୃଙ୍ଖଳ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନବ ଶୃଙ୍ଖଳ ତିଆରି କଲେ କେବେ ଆକାଶ ମାର୍ଗର ବୋମାକୁ କଣ ପ୍ରତିହତ କରିହୁଏ? ତେବେ ୟାର ଏକମାତ୍ର ଉଦ୍ଦେଶ୍ୟ ହେଲା ଇରାନର ଯେ ସମଗ୍ର ବିଶ୍ୱକୁ ଇରାନ ପୁଣି ଥରେ ଅନ୍ତତଃ ଅଭିଯୋଗ ଆଣିପାରିବ ଯେ ଆମେରିକା ୱାର କ୍ରାଇମ୍ କରିଛି ଏବଂ ଆମ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ହତ୍ୟା କରିଛି। ତେବେ ଏଭଳି କରିବା ପୂର୍ବରୁ ଅନ୍ତତଃ ସେମାନଙ୍କର ନେତାମାନଙ୍କର ଚିନ୍ତା କରିବା ଉଚିତ ଯେ ସେମାନେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବର୍ତ୍ତମାନ ବନ୍ଦ କାହିଁକି କରିକି ରଖିଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତାଙ୍କର କୌଣସି ଅଧିକାର ନାହିଁ ବନ୍ଦ କରିବାର। ଯଦି ସେମାନେ ଆମେରିକା ଏବଂ ତାର ଇସ୍ରାଏଲର ଯେକୌଣସି ଜାହାଜକୁ ସେମାନେ ବନ୍ଦ କରିପାରନ୍ତି, କାରଣ ସେମାନଙ୍କ ସହିତ ଡାଇରେକ୍ଟଲି ଯୁଦ୍ଧ। କିନ୍ତୁ ସେମାନେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବା ପଛରେ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ। ସେଠାରୁ କତାର, UAE ଏବଂ ସାଉଦି ଆରବ ତାଙ୍କ ତେଲ ଅନ୍ୟ ଦେଶମାନଙ୍କୁ ବିକନ୍ତି, ଭାରତ, ଚାଇନା, ସାଉଥ କୋରିଆ, ଫିଲିପିନ୍ସ କିମ୍ବା ଥାଇଲାଣ୍ଡ କିମ୍ବା ଅନ୍ୟ ଯେକୌଣସି ଦେଶ। ତେଣୁ ସେମାନଙ୍କ ସହିତ ସେମାନଙ୍କର କୌଣସି ଶତ୍ରୁତା ନାହିଁ। ତେଣୁ ବର୍ତ୍ତମାନ ଏଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜର ଯୋଉ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ବର୍ତ୍ତମାନ ସମଗ୍ର ବିଶ୍ୱର ତୈଳ ମାର୍କେଟରେ ଯୋଉ ପ୍ରକାର ଅସୁବିଧା ସୃଷ୍ଟି ହେଇଛି, ସେଥିପାଇଁ ଇରାନ ନିଶ୍ଚିତ ଭାବରେ ଦାୟୀ। ତେଣୁ ବର୍ତ୍ତମାନ କିଏ ଆଉ କାହାକୁ ଦାୟୀ କରୁଛି ବା କିଏ ୱାର କ୍ରାଇମ୍ କରିଛି ବା କିଏ ୱାର କ୍ରାଇମ୍ କରୁଛି, ସେ ନେଇକରି କୌଣସି ପ୍ରକାର ଗୋଟେ ବୈଧାନିକ ପ୍ରଶ୍ନ କଲେ ହୁଏତ କୌଣସି ତାର ଉତ୍ତର ମିଳିବ ନାହିଁ। ଆପଣ ମହାଭାରତରେ ଦେଖିଥିବେ, ଉଭୟ ପକ୍ଷଙ୍କ ତରଫରୁ ବହୁ ପ୍ରକାରର ଯୁଦ୍ଧର ନିୟମ ଭଙ୍ଗା ଯାଇଥିଲା, କିନ୍ତୁ ଶେଷରେ ଇଭେଞ୍ଚୁଆଲି ଅଧର୍ମ ଏବଂ ଧର୍ମ ତା ଭିତରେ ଯୁଦ୍ଧ ହେଲା ଏବଂ ଭଗବାନ ଜିତିଲେ। ମୁଁ ଅବଶ୍ୟ ମହାଭାରତ ଯୁଦ୍ଧକୁ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ସହିତ ତୁଳନା କରିବାକୁ ଚାହୁଁନାହିଁ, କାରଣ ଉଭୟ ପକ୍ଷ ଏଠାରେ ଦୋଷୀ ଅଛନ୍ତି। ଆମେରିକା ତରଫରୁ ମଧ୍ୟ ଅନେକ ମାତ୍ରାରେ ସମଗ୍ର ବିଶ୍ୱରେ ଗୁଣ୍ଡାମି କରାଯାଉଛି ଏବଂ ଇରାନ ତରଫରୁ ମଧ୍ୟ ଅନେକ ମାତ୍ରାରେ ଆତଙ୍କବାଦକୁ ଉତ୍ସାହ ଦିଆଯାଉଛି। ତେଣୁ ବର୍ତ୍ତମାନ କିଏ ବେଶୀ ଦୋଷୀ, କିଏ କମ ଦୋଷୀ, ତାକୁ ନେଇକରି ବର୍ତ୍ତମାନ ସମଗ୍ର ବିଶ୍ୱର ଯେତେ କମେଣ୍ଟେଟର ଅଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ ଡିବେଟ୍ ବା ତର୍କ ଆସିଲାଣି, ତାଙ୍କ ଭିତରେ ମଧ୍ୟ ଗୋଟେ ଡିଭିଜନ ଆସିଲାଣି। ହୁଏତ ଏପରିକି ମୁଁ ମେନ୍ ଷ୍ଟ୍ରିମ୍ରେ ଦେଖୁଥିଲି ବିଭିନ୍ନ ଚ୍ୟାନେଲ, କେତେ ଜଣଙ୍କର ଗୋଟେ ଡିଷ୍ଟିଙ୍କ୍ଟଲି ଜଣାପଡୁଛି ସେମାନେ ଇରାନ ସମ୍ପର୍କରେ ସମର୍ଥନରେ କଥାବାର୍ତ୍ତା କରୁଛନ୍ତି କିମ୍ବା ଆଉ କେତେ ଜଣ ଆମେରିକାନ ସମର୍ଥନରେ କଥାବାର୍ତ୍ତା କରୁଛନ୍ତି। ମୁଁ ଏଭଳି କହିବି ଯେ ବର୍ତ୍ତମାନ ସମଗ୍ର ବିଶ୍ୱରେ ଓପିନିଅନର ଗୋଟେ ଧ୍ରୁବୀକରଣ ଆରମ୍ଭ ହେଇଛି। କେତେ ଜଣ ଆମେରିକାକୁ ସପୋର୍ଟ କରୁଛନ୍ତି, କେତେ ଜଣ ଇରାନକୁ ସପୋର୍ଟ କରୁଛନ୍ତି। କିନ୍ତୁ ଆପଣ ଯଦି ନିଷ୍ପକ୍ଷ ହେଇକରି ଦେଖିବେ, ଆମେରିକା ଆପଣଙ୍କର ପ୍ରିୟ ନୁହେଁ ବା ଇରାନ ଆପଣଙ୍କର ପ୍ରିୟ ନୁହେଁ, ତାର ଆପଣ ଦେଖିବେ ଉଭୟ ପକ୍ଷ ସମଭାବରେ ଦୋଷୀ। ଏବଂ ବର୍ତ୍ତମାନ ଯାହା ବି ଆଗକୁ ହେବ,
କିନ୍ତୁ ସ୍ଥାୟୀ ଶାନ୍ତି କେମିତି ଫେରିବ? ଏଇ ଯୁଦ୍ଧ ବନ୍ଦ ହେବାକୁ ହେଲେ ସ୍ଥାୟୀ ଶାନ୍ତିର ଆବଶ୍ୟକତା ରହୁଛି। ଅସ୍ଥାୟୀ ଯଦି ରହିବ, ତାହେଲେ ନିଶ୍ଚିତ ଭାବରେ ଇଏ ପୁଣି ଥରେ ସେଇ ଧୂଆଁରୁ ନିଆଁ ମଧ୍ୟ କୁହୁଳିପାରେ। ସ୍ଥାୟୀ ଶାନ୍ତି ପାଇଁ କ'ଣ ଆବଶ୍ୟକତା ରହୁଛି?
ସ୍ଥାୟୀ ଶାନ୍ତି ପାଇଁ ଆବଶ୍ୟକତା ରହିଛି ଅନ୍ତତଃ କୌଣସି ଏକ ସେମାନଙ୍କ ଭିତରୁ ଜଣେ କିଏ ଅନ୍ତତଃ ନିଜର ବିବେକକୁ ବ୍ୟବହାର କରିବେ ଏବଂ ନିଜର ପାଗଳାମିରୁ ଓହ୍ଲାଇ ଆସି ଜଣେ ସାଧାରଣ ମଣିଷ ଭଳି ବ୍ୟବହାର କରିବେ। କାରଣ ଆମେ ବର୍ତ୍ତମାନ ଦେଖୁଛେ ଇରାନ ତରଫରୁ ଆତ୍ମହତ୍ୟା କରିବାର ଶପଥ ନିଆହେଇଛି, ତେଣୁ ଯୋଉଟାକି ଆଦୌ ଯୁକ୍ତିଯୁକ୍ତ ବା ରାସନାଲ ନୁହେଁ। ଏବଂ ଆମେରିକା ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ଉଦ୍ଭଟ ଏବଂ ସମ୍ପୂର୍ଣ୍ଣ ମସ୍ତିଷ୍କ ବିକୃତ ଚିନ୍ତାଧାରା ମଧ୍ୟ ନିଆହେଇଛି, ଯୋଉଟାକି ଆଦୌ ଯୁକ୍ତିଯୁକ୍ତ ନୁହେଁ। ତେଣୁ ଅନ୍ତତଃ ମୁଁ ଏତିକି କାମନା କରିବି ଯେ ଉଭୟଙ୍କ ଭିତରୁ କିଏ ହେଲେ ଜଣେ ଅନ୍ତତଃ ଗୋଟେ ସାଧାରଣ ମଣିଷ ଭଳି ବ୍ୟବହାର କରିବେ, ତାହେଲେ ଏଇ ଯୁଦ୍ଧରୁ ମୁକ୍ତି ମିଳିବ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଯେତେବେଳେ ଆଲୋଚନା କରୁଛନ୍ତି ଆଉ ଗୋଟେ ମଧ୍ୟ ମନରେ ପ୍ରଶ୍ନ ଆସୁଛି, କାରଣ ବର୍ତ୍ତମାନ ଆମେ ଯୋଉ ସମୟରେ ଅଛନ୍ତି ଏ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ରାତି ଉପରେ ସାରା ବିଶ୍ୱର ନଜର ରହିବ।
ଅଦରୱାଇଜ ଏଇ ଯୁଦ୍ଧ ହେବା ନିଶ୍ଚିତ।
ତ ବର୍ତ୍ତମାନ ସମୟରେ କିଛି କହିହେବ କି ଯେ ଆମେରିକା କ'ଣ ଯୋଉ ନିଜ ଜିଦ୍ରେ ଅଛି ସେ ଆକ୍ରମଣ କରିବ, ନା ପୁଣି ଥରେ କିଛି ଗୋଟେ ସିଏ ଆଉ ଥରେ ଦ୍ୱିତୀୟ କିଛି ବିବେଚନା କରିପାରେ, ନା ଇରାନ ନରମିବ, ଏମିତି କିଛି ଲାଗୁଛି ନା ଆଜି ଆକ୍ରମଣ ହବାଟା ଥୟ ବୋଲି ଲାଗୁଛି?
ପ୍ରଜ୍ଞା, ସବୁ ସମ୍ଭାବନା ରହିଛି। ଆଜି ଆହୁରି ଏକ୍ସଟେନସନ ଟ୍ରମ୍ପଙ୍କର କଥାରୁ କିଛି ଜଣା ପଡେନି, ହୁଏତ ଏକ୍ସଟେନସନ ମଧ୍ୟ ମିଳିପାରେ ବା ଯୋଉ କୁହାଯାଇଛି 45 ଦିନର ଯୁଦ୍ଧବିରତି ସେଟାକୁ ସେ ଆକ୍ସେପ୍ଟ କରିପାରନ୍ତି ବା ଆଉ 10 ଦିନ ବଢେଇ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ବିଭିନ୍ନ ୱାର୍ଲଡ ମିଡିଆ ଆଉ ବିଭିନ୍ନ ଇନଫର୍ମାଲ ମାନେ ଅନୌପଚାରିକ ସୂତ୍ରରୁ ଯାହା ଖବର ମିଳେ ଯେ ବର୍ତ୍ତମାନ
କିନ୍ତୁ ସମୟ ଗଡ଼େଇବେ ସିନା, ଇଏ ଯୋଉ 10 ଦଫା ସର୍ତ୍ତ ଇରାନ ରଖିଛି, ସେଥିରେ ଆମେରିକା ରାଜି ହେବାର କିଛି ସମ୍ଭାବନା ରହିଛି କି ଆପଣଙ୍କୁ ଲାଗୁଛି, ଶ୍ରୀଯୁକ୍ତ ମହାପାତ୍ର?
ସମ୍ଭାବନା ରହିଛି ନିଶ୍ଚୟ। ଦେଖନ୍ତୁ, ଆଫ୍ଟର ଅଲ୍ ଏଇଟା ସମଗ୍ର ବିଶ୍ୱର ଗୋଟେ ପ୍ରଭାବ ରହିବ। ତେଣୁ ଟ୍ରମ୍ପ ଯେତେ ବି ତାଙ୍କର ଟ୍ୱିଟ୍ ବା ତାଙ୍କର ଇଏ ମାଧ୍ୟମରେ ଯୋଉ ଭଳିଆ ଅଭଦ୍ର ଏବଂ ଟିପ୍ପଣୀ କରୁଥିଲେ ମଧ୍ୟ, ଟ୍ରମ୍ପ ତ ଏକା ନୁହନ୍ତି, ଅନ୍ତତଃ ତାଙ୍କ ପଛରେ ମଧ୍ୟ ଗୋଟେ ବଡ଼ ଥିଙ୍କ ଟ୍ୟାଙ୍କ ରହିଛି ଯୋଉମାନେ କି ଏଇ ଡିସିସନ ନେଉଛନ୍ତି। ତେଣୁ ଅନ୍ତତଃ କିଏ ନା କିଏ ତା ଭିତରେ ଥିବେ ଯୋଉ କି ମାନେ ଆମେ ଯେମିତି କହୁ, there is some sensible voice which will tell them to be guided by their conscience। ଅନ୍ତତଃ ନିଜର ବିବେକ ଅନୁସାରେ ନିଜେ ଗାଇଡେଡ୍ ହୁଅନ୍ତୁ ବୋଲି କିଏ ନା କିଏ ଅନ୍ତତଃ କହିବ ଏବଂ ତାର କିଛି ନା କିଛି ପ୍ରଭାବ ପଡ଼ିପାରେ। ସେଇଭଳି ଏଇ ଯୋଉ ଇରାନ ଯୋଉ ଭଳିଆ ଆତ୍ମହତ୍ୟାମୂଳକ ଷ୍ଟାଣ୍ଡ ନେଇଛି, ସେଥିରେ ମଧ୍ୟ ହୁଏତ କିଏ ନରମପନ୍ଥୀ ଥାଇପାରନ୍ତି ବା ଯିଏକି ଇରାନର ଲିଡରସିପକୁ କହିବେ ଯେ ଗୋଟେ ବଳବାନ ଶତ୍ରୁ ସହିତ ଆମେ ମଧ୍ୟ ସନ୍ଧି କରିବା ଉଚିତ। ତେଣୁ ଏଇଭଳି ଆଶା କରିବି ଯେ ଅନ୍ତତଃ, ଯଦିଓ ଆଶାର ସମ୍ଭାବନା ବହୁତ କ୍ଷୀଣ ଅଛି, କିନ୍ତୁ ଅନ୍ତତଃ ଆଶା କରାଯାଇପାରେ ଯେ ଯଦି ଡିପ୍ଲୋମାଟିକ ପ୍ରେସର ବଳରେ ଉଭୟ ପକ୍ଷରୁ କେହି ଜଣେ ସାମାନ୍ୟ ନିଜ ପଟୁ ଅନ୍ତତଃ 1 ଇଞ୍ଚ ଯଦି ପଛକୁ ହଟିବାର ସୁଯୋଗ ଦେବେ ତାହେଲେ ବା ଗୋଟେ ଇଣ୍ଡିକେସନ ଦେବେ, ତାହେଲେ ସେଟା ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ମାଇଲଷ୍ଟୋନ ବା ଗୋଟେ ବଡ଼ ଇଣ୍ଡିକେସନ ବୋଲି ଭାବିବା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏଠି ଯେତେବେଳେ ଆଶଙ୍କା ବଢିଗଲାଣି ବହୁତ ଯେ ଆକ୍ରମଣ ହେଇପାରେ ଆଉ ଆଜି ରାତି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ତେବେ ମନରେ ସେଇ ପ୍ରଶ୍ନ ବି ଆସୁଛି ଯେ ଯଦି ଆମେରିକା ପୁରା ବଳ ପ୍ରୟୋଗ କରିକି ଇରାନ ଉପରେ ଆକ୍ରମଣ କରୁଛି, ଆଉ ଯୋଉଭଳିଆ ଭାଷା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେରିକା ଚାହିଁଲେ ଗୋଟିଏ ରାତିରେ ଇରାନକୁ ସଫା କରିଦେଇପାରେ, ଯଦି ସେମିତି କିଛି ଗୋଟେ ଭୟଙ୍କର ଆକ୍ରମଣ ଇରାନ ଉପରେ ହୁଏ, ତେବେ ହୁଏତ ଆସନ୍ତାକାଲି ଆମେ କ'ଣ ଚିତ୍ର ଦେଖିପାରିବା, ଆମେ କ'ଣ ଗୋଟେ ବର୍ତ୍ତମାନରୁ ଗୋଟେ ଅନୁମାନ କରିପାରିବା ଯେ ଏଭଳିଆ ସ୍ଥିତି ବଦଳିପାରେ ବୋଲି?
ତେଣୁ ବର୍ତ୍ତମାନ ପ୍ରଜ୍ଞା, ଭୟଙ୍କର କଣ ଦେଖ, ଇରାନର ନିଜକୁ ପ୍ରୋଟେକ୍ଟ କରିବା ପାଇଁ କୌଣସି ଶକ୍ତି ନାହିଁ, ଆମେ ଜାଣିଛେ। ଆଉ ଯଦି ଆକାଶ ମାର୍ଗରୁ ତାଙ୍କର 50 ବା 60ଟା ଖଣ୍ଡେ ପାୱାର ପ୍ଲାଣ୍ଟ ଅଛି ଯୋଉଟା କି ଗ୍ୟାସରେ ଚାଲେ, ଆଉ ଯଦି ସେମାନେ ସେଟାକୁ ଉପରେ ଆଟାକ୍ କରିବେ ଏବଂ ଗ୍ୟାସର ପାୱାର ପ୍ଲାଣ୍ଟକୁ ଗ୍ୟାସକୁ ନଷ୍ଟ କରିଦେବେ ଏବଂ ଗ୍ରିଡଟାକୁ ଉଡ଼େଇ ଦେବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ସମଗ୍ର ଇରାକରେ ବର୍ତ୍ତମାନ ବିଜୁଳି ଶକ୍ତି ଆସିବାର ସମ୍ଭାବନା ନାହିଁ। କାରଣ ଇରାନ ଯାହା ବି କିଛି ଇମ୍ପୋର୍ଟ କରେ ଉଜବେକିସ୍ତାନରୁ ଅଳ୍ପ କିଛି ଆସିବାର ସମ୍ଭାବନା ଅଛି, ଆଉ ବାକି ଗୋଟେ ପଟେ ରହିଛି ଆଫଗାନିସ୍ତାନ, ଆଉ ଗୋଟେ ପଟେ ପାକିସ୍ତାନ, ସେଠାରୁ ଇରାନ କୌଣସି ପ୍ରକାର ବିଦ୍ୟୁତ ଶକ୍ତି ବର୍ତ୍ତମାନ ଇମ୍ପୋର୍ଟ କରିପାରିବ ନାହିଁ। ତେଣୁ ଇରାନ ତାର ସମୁଦାୟ ବିଦ୍ୟୁତ ଶକ୍ତି ପାଇଁ ବର୍ତ୍ତମାନ ତାର ନିଜର ଗ୍ୟାସ୍ ବେସ୍ଡ ପାୱାର ପ୍ଲାଣ୍ଟ ଯୋଉ ଅଛି 50 ବା 60ଟା ଅଛି ଇରାନର ବିଭିନ୍ନ ଦେଶରେ, କୌଣସି ବଡ଼ କଥା ନୁହେଁ। ତାର ଗ୍ରିଡ୍ ସମସ୍ତଙ୍କୁ ଜଣା ଅଛି ଏବଂ ଆକାଶ ମାର୍ଗରୁ ତାର ଲୋକେସନ ଏକ୍ଜାକ୍ଟ ଫାଇଣ୍ଡ କରିବା ଅତି ସହଜ ଏବଂ ତାକୁ ବମ୍ ପକେଇକି ନଷ୍ଟ କରିଦିଆଯିବ। ତେଣୁ ଆପଣଙ୍କ ଗ୍ରିଡ୍ ଯେତେବେଳେ ନଷ୍ଟ ହେଇଯିବ ଏବଂ ତାର ଯୋଉ ପାଇପ୍ ଲାଇନ୍ ଅଛି ଯେ ଲିଙ୍କ କରୁଛି ଯୋଉ ଜାଗାରୁ ଆସୁଛି ଗ୍ୟାସ୍ ସାହାଯ୍ୟରେ ଟର୍ବାଇନ୍, ଆପଣଙ୍କର ଅନ୍ତତଃ ମାସେ 2 ମାସ ପର୍ଯ୍ୟନ୍ତ ଆପଣ ତାକୁ ରିପେୟାର ବି କରିପାରିବେନି। ଆପଣଙ୍କ ଦେଶରେ ଟେକ୍ନିସିଆନ ମଧ୍ୟ ବର୍ତ୍ତମାନ ନାହାନ୍ତି ଯେଉଁମାନେ ଯାଇକରି ଅନ୍ ସାଇଟ୍ ରିପେୟାର ମଧ୍ୟ କରିପାରିବେ। ତେଣୁ ସମଗ୍ର ଇରାନରେ ବର୍ତ୍ତମାନ ବିଦ୍ୟୁତ ଶକ୍ତି ଯେତେବେଳେ ଚାଲିଯିବ, ଆଉ ବିଦ୍ୟୁତ ଶକ୍ତିର ବର୍ତ୍ତମାନ you know what is the role of power plant, ଯେତେବେଳେ ପାୱାର ପ୍ଲାଣ୍ଟ ଚାଲିଯିବ ଅଣ୍ଡରଗ୍ରାଉଣ୍ଡ ପମ୍ପ ମଧ୍ୟ ଚାଲିବନି, ତେଣୁ ପାଣି ସପ୍ଲାଏ ଅଟୋମେଟିକାଲି କଟ୍ ଅଫ୍ ହେଇଯିବ। ଏଇଟା ନିଶ୍ଚିତ ଭାବରେ ୱାର କ୍ରାଇମ୍। କିନ୍ତୁ ଯୋଉ ଲୋକ ପାଗଳ ହେଇଯାଇଛି ତାକୁ ୱାର କ୍ରାଇମ୍ ବିଷୟରେ ବୁଝେଇବାର କ'ଣ ଆବଶ୍ୟକତା ରହିଛି ବା ବୁଝେଇଲେ ସେ ବା କ'ଣ ବୁଝିବ? ଇରାନ ଯେମିତି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି, ଇରାନକୁ ବୁଝେଇଲେ ମଧ୍ୟ ଇରାନ ବୁଝୁନି, ସେଭଳି ଟ୍ରମ୍ପ ମଧ୍ୟ ପାଗଳ ହେଇଯାଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ବୁଝେଇଲେ ସେ ବୁଝିପାରୁନି। ତେଣୁ ଆପଣ ଯଦି ଗୋଟେ ମତ୍ତ ହସ୍ତି, ଗୋଟେ ପାଗଳ ହସ୍ତି।
ନିଶ୍ଚିତ ଭାବେ ଟ୍ରମ୍ପ ମଧ୍ୟ ବୁଝୁନାହାନ୍ତି। ପ୍ରଜ୍ଞା, ଆପଣଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ରହିବ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରେସ୍ କନଫରେନ୍ସ କରୁଥିଲେ, ସେ ସମୟରେ ତାଙ୍କୁ ମଧ୍ୟ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା। ସାମ୍ବାଦିକମାନେ ପ୍ରଶ୍ନ କରୁଥିଲେ ଯେ ଆପଣ ଏ ଯୁଦ୍ଧକୁ ସାରିବା ପାଇଁ ଚାହୁଁଛନ୍ତି ନା ତାକୁ ଆହୁରି ବଢ଼େଇବା ପାଇଁ ଚାହୁଁଛନ୍ତି? ସିଧାସଳଖ ସେଠି ଟ୍ରମ୍ପ କହୁଛନ୍ତି ଯେ ସବୁକିଛି ଇରାନର ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଭର କରୁଛି। ତେଣୁ ଇରାନ ହିଁ କେବଳ ଗୋଟିଏ ମାତ୍ର ଏଠି ବାଟ ବାହାର କରିପାରିବ ଯେ ସମାଧାନ କ'ଣ ହୋଇପାରିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ଆମେ ବର୍ତ୍ତମାନ ବି ଆଲୋଚନା କରୁଛନ୍ତି ଯେ ଆମେରିକା ପାଖରେ ସେ ଶକ୍ତି ଆଉ ସାମର୍ଥ୍ୟ ରହିଛି ଇରାନକୁ ଜୋର ଜବରଦସ୍ତ ମୁଣ୍ଡ ନୁଆଇବା ପାଇଁ। ତେଣୁ ଯଦି ଆଜି ରାତିରେ ସେଭଳି ଭୟଙ୍କର ଆକ୍ରମଣ ଆମେରିକା ପକ୍ଷରୁ କରାଯାଉଛି, ପାୱାର ପ୍ଲାଣ୍ଟ ଗୁଡ଼ିକୁ ଉଡ଼େଇ ଦିଆଯାଉଛି, ବ୍ରିଜ ଉଡ଼େଇ ଦିଆଯାଉଛି, ତେଣୁ ତାପରେ ଇଏ ବଡ଼ ପ୍ରଶ୍ନ ରହିବ ଯେ ଇରାନର ପଦକ୍ଷେପ କ'ଣ ରହିବ। ଇରାନ ମୁଣ୍ଡ ନୁଆଉଛି ନା ତାପରେ ବି ମୁଣ୍ଡ ଟେକି ରହୁଛି କିମ୍ବା ଗଲ୍ଫ ଦେଶ ଗୁଡ଼ିକୁ ଆକ୍ରମଣ କରୁଛି, ବା ତାପରେ ବି ଯଦି ମୁଣ୍ଡ ନ ନୋଇଲା ପରବର୍ତ୍ତୀ ପନ୍ଥା ଆମେରିକା ରାଷ୍ଟ୍ରପତି କ'ଣ ନେବେ ତା ଉପରେ ବି ବିଶ୍ୱର ନଜର ରହିବ। କାରଣ ଇଏ ଯୁଦ୍ଧ ଯେ ଇଏ ଆମେରିକାର ଆକ୍ରମଣ ପରେ ଶେଷ ହେଇଯିବ ତାର ବି ଗ୍ୟାରେଣ୍ଟି କିଏ ଦେଇପାରିବେ ନାହିଁ। ତେଣୁ ଆଜିର ପଦକ୍ଷେପ ଆସନ୍ତାକାଲିର ଯାହା ନିଷ୍ପତ୍ତି ହେବ ଯେ କୋଉ ଦିଗରେ ଯୁଦ୍ଧର ଗତି ରହିବ, ସେ ଆଜିର ଜିନିଷ ହିଁ ସ୍ଥିର କରିବ ଯେ ଆସନ୍ତାକାଲି କ'ଣ ହେବ। ଆଉ ଯଦି ଏତେ ବଡ଼ ଆକ୍ରମଣ ଯଦି ସତରେ ହେଉଛି ଆଉ ଆକ୍ରମଣ ପରେ ବି ଇରାନ ମୁଣ୍ଡ ଟେକି ରହୁଛି, ତେବେ ଇଏ ଯୁଦ୍ଧ ସତରେ ଇଏ ଲାଗିବ ନାହିଁ ଯେ ଆଉ ଏତେ ଯୁଦ୍ଧ ଅତି କମ ଦିନରେ ଶେଷ ହେବ ବୋଲି। ଇଏ ଯୁଦ୍ଧ ମତେ ଲାଗୁଛି ଯେ ଆହୁରି ଲମ୍ବା ଯାଇପାରେ ବୋଲି।
ଓକେ, ଯୁଦ୍ଧ ଆହୁରି ଲମ୍ବା ସମୟ।